ପୁଣି ଆସିଲା କରୋନା ଭାଇରସକୁ ନେଇ ଆଉ ଏକ ନୂଆ ତଥ୍ୟ। ତାପମାତ୍ରା ବୃଦ୍ଧି କରୋନା ସଂକ୍ରମଣକୁ କମାଏ ବୋଲି ଭାରତର ଅନୁଧ୍ୟାନ ପରେ ଦାବି କଲା ନିରି। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାମାରୀ କୋଭିଡ-19ର ମୁକାବିଲା ପାଇଁ ବିଶ୍ୱବ୍ୟାପୀ ଯାବତୀୟ ବିକଳ୍ପ ଉପାୟମାନ ଚିନ୍ତା କରାଯାଉଥିବା ବେଳେ ଏହାର ସଂକ୍ରମଣ ସଂକ୍ରାନ୍ତ ମିଳୁଥିବା ବାସ୍ତବ ତଥ୍ୟରୁ ମଧ୍ୟ ନୂଆ ନୂଆ ନିର୍ଯାସ ବାହାରିବାରେ ଲାଗିଛି। ତାପମାତ୍ରା ସହିତ କରୋନା ସଂକ୍ରମଣର 85% ସାମଞ୍ଜସ୍ୟ ରହିଛି ବୋଲି ନାଗପୁରସ୍ଥିତ ନ୍ୟାସନାଲ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗବେଷକମାନେ ନିକଟରେ ଅନୁଧ୍ୟାନ କରି ଜଣାଇଛନ୍ତି। ପରିବେଶର ତାପମାତ୍ରା ବୃଦ୍ଧି ଘଟିଲେ କରୋନା ଭୂତାଣୁର ସଂକ୍ରମଣ ହ୍ରାସ ପାଇଥାଏ ବୋଲି ସେମାନେ ଦାବି କରିଛନ୍ତି। ସମୟ ଅନୁସାରେ ଦିନର ହାରାହାରି ତାପମାତ୍ରା ଏବଂ ଦେଶରେ ବଛା ବଛା କିଛି ସହର ସମେତ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରାଜ୍ୟରେ କୋଭିଡ-19 ସଂକ୍ରାନ୍ତ ଉପଲବ୍ଧ ତଥ୍ୟକୁ ବିଶ୍ଳେଷଣ କରି ସେମାନେ ଏହିପରି ସିଦ୍ଧାନ୍ତରେ ଉପନୀତ ହୋଇପାରିଛନ୍ତି। ତେବେ Council of Scientific and Industrial ରିସର୍ଚ୍ଚର ସହଯୋଗୀ ପ୍ରତିଷ୍ଠାନ ନିରି ପକ୍ଷରୁ କୋଭିଡ-19 ସମ୍ପର୍କିତ ପରିକଳ୍ପନା କରାଯାଉଥିବା ଏକ ଗାଣିତିକ ପ୍ରତିରୂପର ଏପରି କିଛି ସାରାଂଶ ମିଳିପାରିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମିଳିଥିବା କୋଭିଡ-19 ତଥ୍ୟ ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାପମାତ୍ରା ତଥ୍ୟକୁ ଭିତ୍ତି କରି ନିରିର ଗବେଷକମାନେ ଏପରି ନୂତନ ନିଷ୍କରଣ ଆଣିବାରେ ସକ୍ଷମ ହୋଇଛନ୍ତି। ସମୟାନୁକ୍ରମେ ବଦଳୁଥିବା ଦିନର ହାରାହାରି ତାପମାତ୍ରା ଓ ଜଳବାୟୁର ଆର୍ଦ୍ରତା ସହ କୋଭିଡ-19ର ତଥ୍ୟକୁ ତୁଳନା କରି ଏପରି ଅଭିନବ ଅନୁମାନ କରାଯାଇଛି। ନିରି ବୈଜ୍ଞାନିକ ହେମନ୍ତ ବିରୱାନୀ କହିଥିବା କଥା, ଦିନର ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ ଯେତେ ଅଧିକ ବଢ଼ିଚାଲିଛି, କୋଭିଡ-19ର ସଂକ୍ରମିତଙ୍କ ସଂଖ୍ୟା ସେତେ କମି କମି ଆସୁଛି। ସୁତରାଂ ଭାରତର ଉଷ୍ମ ଜଳବାୟୁ ହିଁ କୋଭିଡ-19 ସଂକ୍ରମଣରେ ଆଶାତୀତ ପ୍ରତିବନ୍ଧକ ଲଗାଇପାରୁଛି। ତେବେ କରୋନା ସଂକ୍ରମଣ ରୋକିବାରେ ଭାରତୀୟ ଜଳବାୟୁରୁ ମିଳୁଥିବା ଏପରି ବର୍ଦ୍ଧିତ ତାପମାତ୍ରା ଓ ଆର୍ଦ୍ରତା ଭଳି ପରିବେଶଗତ ସୁବିଧା ଅପେକ୍ଷା ଲୋକଙ୍କ ଭିତରେ ସାମାଜିକ ଦୂରତ୍ୱ ହିଁ ଯଥେଷ୍ଟ ଫଳପ୍ରଦ ସାବ୍ୟସ୍ତ ହୋଇପାରିଛି ବୋଲି ଶ୍ରୀ ବିରୱାନୀ ସ୍ୱୀକାର କରିଛନ୍ତି। ତେଣୁ କରୋନା ବିରୁଦ୍ଧରେ ଜାରି ରହୁଥିବା ଲଢ଼େଇରୁ ଆମକୁ ଅଧିକ ସୁଫଳ ପାଇବା ଲାଗି କେବଳ ତାପମାତ୍ରା ଓ ଆର୍ଦ୍ରତାକୁ ଗୁରୁତ୍ୱ ଦେବା ଠିକ୍ ହେବ ନାହିଁ। ସେହିପରି କୋଭିଡ-19 ଅତ୍ୟନ୍ତ ସଂକ୍ରମଣକ୍ଷମ ହୋଇଥିବା ବେଳେ ଭାରତ ପରି ଜନବହୁଳ ଦେଶର ସାମାଜିକ ଦୂରତ୍ୱକୁ ଆଡ଼ କରିବା କେବଳ ତାପମାତ୍ରା ଓ ଆର୍ଦ୍ରତା ପ୍ରଭାବର ମାନେ କିଛି ନାହିଁ ବୋଲି ସେ ଟିପ୍ପଣା ମଧ୍ୟ ଦେଇଛନ୍ତି। ତେବେ ଏତେ ସବୁ ରିସର୍ଚ୍ଚ ପରେ ଏବଂ ପରୀକ୍ଷଣ ପରେ ଆଉ ଏକ ତଥ୍ୟ ଯେଉଁ ସାମ୍ନାକୁ ଆସିଛି, ତାହା କେତେ ଦୂରେ ସତ୍ୟ ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ ତାହାକୁ ନେଇ ମଧ୍ୟ ଆସିବ ଆହୁରି ନୂଆ ନୂଆ ଅପଡେଟ୍ସ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ ଏହି ତଥ୍ୟକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।